ମୁମ୍ବାଇରେ ଏମିତି ମୂଷଳଧାରା ବର୍ଷା ଲାଗି ରହିଛି ଯେ ଦକ୍ଷିଣ ମୁମ୍ବାଇର କୋଲାବାରେ ବର୍ଷାର ସବୁ ରେକର୍ଡ ଭାଙ୍ଗିଯାଇଛି। ରାସ୍ତା ସମୁଦ୍ର, ରେଳ ଧାରଣା ନଦୀର ଭ୍ରମ ତିଆରି କରୁଛି। ପରିସ୍ଥିତି ଏମିତି ହୋଇଛି ଯେ ଟ୍ରେନ୍ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଓ ଆରପିଏଫ୍କୁ ରେଳ ଧାରଣା ଉପରେ ଡଙ୍ଗା ଚଳାଇବାକୁ ପଡ଼ିଛି। ଫସିଯାଇଥିବା 290 ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲା। ଫଳରେ ଏନ୍ଡିଆର୍ଏଫ୍କୁ ଡକାଯାଇଥିଲା ଏବଂ ଲୋକଙ୍କୁ ଉଦ୍ଧାର କରାଗଲା।
ଯେତେବେଳେ ଭୀଷଣ ବର୍ଷାରେ ନଦୀ ପାଲଟିଗଲା ରେଳ ଟ୍ରାକ୍, ଯେତେବେଳେ ବିପଦରେ ପଡ଼ିଗଲା 290 ଲୋକଙ୍କ ଜୀବନ, ଯେତେବେଳେ ରେଳ ଟ୍ରାକ୍ ଉପରେ ଚାଲିବାକୁ ଲାଗିଲା ବୋଟ୍, ମୁମ୍ବାଇରେ ଯେବେ ବର୍ଷିଲା ମୂଷଳଧାରା ବର୍ଷା, ଟ୍ରେନ୍ ଯାତ୍ରୀଙ୍କ ବୋଟ୍ରେ ରେସ୍କ୍ୟୁ ଅପରେସନ।
बीच में रखना है, ठीक है।
ଏଠାରେ ଥିଲା ରେଳଧାରଣା, ଯାହା ଉପର ଦେଇ ଦ୍ରୁତଗତିରେ ଦୌଡ଼ୁଥିଲା ମୁମ୍ବାଇର ଲାଇଫ୍ ଲାଇନ୍। ହେଲେ ମୁମ୍ବାଇରେ ମୂଷଳଧାରା ବର୍ଷା ଏଠାକାର ଚିତ୍ର ବଦଳାଇ ଦେଇଛି। ପ୍ରବଳ ବର୍ଷାରେ ରେଳଧାରଣାର ଚିତ୍ର ଏମିତି ବିଗିଡ଼ିଗଲା ଯେ ନଦୀ ଭଳି ଦେଖାଗଲା। ପାଣିର ପ୍ରହାର ଟ୍ରେନ୍ର ଗତିରେ ବ୍ରେକ୍ ଲଗାଇଦେଲା, 290 ଯାତ୍ରୀଙ୍କୁ ଫସାଇଦେଲା। ଥରେ ଚିନ୍ତା କରନ୍ତୁ, ଏମିତି ଦୃଶ୍ୟ ଆପଣ ଆଗରୁ କେବେ ଦେଖିଥିଲେ, ଯେତେବେଳେ ରେଳ ଧାରଣା ଉପରେ ଚାଲୁଥିଲା ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ବୋଟ୍? ଚିତ୍ର ଦେଖନ୍ତୁ କେମିତି ଏନ୍ଡିଆର୍ଏଫ୍ ଓ ଆରପିଏଫ୍ର ଉଦ୍ଧାରକାରୀ ଦଳ ଲୋକଙ୍କୁ ଡଙ୍ଗାରେ ବସାଇ ଉଦ୍ଧାର କରୁଛନ୍ତି। ଯେଉଁଠି ଲୋକେ ଟ୍ରେନ୍ରେ ଆସି ପ୍ଲାଟଫର୍ମରେ ଓହ୍ଲାଉଥିଲେ, ସେଇଠି ବୋଟ୍ରେ ବସି ଓହ୍ଲାଇବାକୁ ପଡୁଛି। ଏହି ଚିତ୍ର ଦେଖି ଅନୁମାନ କରନ୍ତୁ, ବୁଧବାର ମୁମ୍ବାଇବାସୀଙ୍କୁ କେମିତି ବେହାଲ କରିଛି ବର୍ଷା। କେନ୍ଦ୍ରୀୟ ରେଳବାଇର ମୁଖପାତ୍ରଙ୍କ ସୂଚନା ଅନୁସାରେ ସିଏସ୍ଟି ଓ ସେଣ୍ଟ ଚର୍ଚ୍ଚ ରୋଡ ଷ୍ଟେସନ ମଝିରେ ରେଳଧାରଣା ଉପରେ ଫସିଯାଇଥିଲା ଦୁଇଟି ଲୋକାଲ ଟ୍ରେନ୍। ଏଗୁଡ଼ିକ ଭିତରୁ ଗୋଟିଏ ଟ୍ରେନ୍ କର୍ଜତରୁ ସିଏସ୍ଟି ଯାଉଥିଲା, କିନ୍ତୁ ମସଜିଦ୍ ଷ୍ଟେସନର ପ୍ରାୟ 60 ମିଟର ପୂର୍ବରୁ ବର୍ଷା ପାଣିରେ ଫସିଗଲା। ସେହିପରି ଦ୍ୱିତୀୟ ଟ୍ରେନ୍ଟି ସିଏସ୍ଟିରୁ କର୍ଜିତ ଯାଉଥିଲା। ଦୁଇଟି ଟ୍ରେନ୍ରେ ସବାର ଥିଲେ ପ୍ରାୟ 290 ଜଣ ଯାତ୍ରୀ। ମସଜିଦ୍ ଷ୍ଟେସନରେ ପାଣି ରେଳଧାରଣା ଉପର ଦେଇ ଚାଲୁଥିଲା। ଏମିତିରେ ଯାତ୍ରୀଙ୍କୁ ପାଦରେ ଚାଲିଯିବା ଥିଲା ମୁସ୍କିଲ, କାରଣ ଅନେକ ସ୍ଥାନରେ ପାଣି ଛାତି ଉଚ୍ଚରେ ଚାଲୁଥିଲା। ବୁଧବାର ଅପରାହ୍ନ 4ଟା ବେଳର ଏହି ଘଟଣା। ପ୍ରାୟ 5ରୁ 6 ଘଣ୍ଟା ଧରି ଚାଲିଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ 39 ଓ ଆରପିଏଫ୍ 251 ଯାତ୍ରୀଙ୍କୁ ଉଦ୍ଧାର କରି ପ୍ଲାଟଫର୍ମରେ ପହଞ୍ଚାଇଲେ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ମୂଷଳଧାରା ବର୍ଷା ଫଳରେ ସେଣ୍ଟ୍ରାଲ ଓ ୱେଷ୍ଟର୍ଣ୍ଣ ଲାଇନ୍ରେ ପାଣି ଜମା ହେବା ଆରମ୍ଭ ହୋଇଯାଇଥିଲା। ବିରାର୍ଥ ଦହାଣୁ ମଝିରେ ରେଳ ଧାରଣାରେ ପାଣି ପଶିଯିବାରୁ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ଏହି ଚିତ୍ର ଗତ 46 ବର୍ଷରେ ମୁମ୍ବାଇ କୋଲାବା ଅଞ୍ଚଳରେ ଦେଖାଯାଇଥିବା ସବୁଠାରୁ ଭୟାନକ ଚିତ୍ର। ନିର୍ଦ୍ଦିଷ୍ଟ ସମୟରେ ଏନ୍ଡିଆର୍ଏଫ୍ ଓ ଆରପିଏଫ୍ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇନଥିଲେ 290 ଜଣ ଯାତ୍ରୀଙ୍କ ଜୀବନ ପ୍ରତି ସଙ୍କଟ ମାଡ଼ି ଆସିଥାନ୍ତା। ଏକ ବଡ଼ ବିପଦକୁ ଏଡ଼ାଇବାରେ ପୁରା ବଳ ଲଗାଇ ଦେଇଥିଲେ ଦୁଇଟି ଆପଦକାଳୀନ ସଂସ୍ଥାର ଯବାନ। Bureau report, Kanak news.